ଝିଅଟେ ଥିଲା ଯେ ଟିକେ ଟିକେ କଥାରେ ରାଗୁଥିଲା, ସବୁବେଳେ ରାଗୁଥିଲା। ଏମିତିକି ଘରର ସବୁ ଜିନିଷକୁ ଭାଙ୍ଗି ରୁଜି ଦେଉଥିଲା। ତା ବାପା ମା ବହୁତ ଟେନସନ୍ ହେଇଯାଇଥିଲେ କେମିତି ତାଙ୍କ ଝିଅକୁ ଚେଞ୍ଜ କରିବେ, ଯେମିତି ସେ ଆଉ କେବେ ନ ରାଗୁ। ବହୁତ ଟ୍ରାଏ କଲେ ତାକୁ ଚେଞ୍ଜ କରିବା ପାଇଁ, କିନ୍ତୁ ଚେଞ୍ଜ କରିପାରିଲେନି। ଦିନେ ତାଙ୍କ ମା, ସେ ଛୋଟ ଝିଅଟାର ମା, ତାଙ୍କ ଟ୍ୟୁସନ୍ ଟିଚରଙ୍କୁ ଏସବୁ ବିଷୟରେ କହିଲେ। ତାଙ୍କ ଟ୍ୟୁସନ୍ ଟିଚର ଏସବୁ ଶୁଣିଲା ପରେ ସେ ତାଙ୍କ ମାଆଙ୍କୁ ବୁଝିଲେ କି ତୁମେ ଚିନ୍ତା କରନି, କିଛି ଦିନ ଭିତରେ ସେ ଆଉ କେବେ ବି ରାଗିବନି। ଯେମିତି ସବୁବେଳେ ଟ୍ୟୁସନ୍ ଟିଚର ଆସନ୍ତି ଟ୍ୟୁସନ୍ କରିବା ପାଇଁ, ସେମିତି ତା ପରଦିନ ତାଙ୍କ ଟ୍ୟୁସନ୍ ଟିଚର ଆସିଲେ ଟ୍ୟୁସନ୍ କରିବା ପାଇଁ। ତ ଏମିତି କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଥିଲା। ସେଠୁ ତାଙ୍କ ମ୍ୟାଡ଼ାମ୍ କହିଲେ କି ଆଜି ଆମେ ପଢ଼ିବାନି, ଆଜି ଆମେ ଗୋଟେ ଗେମ୍ ଖେଳିବା। ତ ଛୋଟ ଛୁଆଟା ବହୁତ ଖୁସି ହେଇଯିବ। ତାଙ୍କ ମ୍ୟାଡ଼ାମକୁ ପଚାରିବ କି ମ୍ୟାଡ଼ାମ୍, ଆଜି ଆମେ କି ଗେମ୍ ଖେଳିବା? ସେଠୁ ତାଙ୍କ ମ୍ୟାଡ଼ାମ୍ ତା ହାତ ଧରିକି ତାଙ୍କ ଘରର ପଛପଟକୁ ପଳେଇବେ। ତାଙ୍କ ଘରର ଯେଉଁ ପଛପଟ କାନ୍ଥଟା, ସେ କାନ୍ଥକୁ ଅନେଇକି କହିବେ ଯେ ଯେତେବେଳେ ତମକୁ ରାଗ ଲାଗିବ, ତମେ ଆସିବ, ଏଇ କାନ୍ଥରେ ଗୋଟେ ପିରିକ କଣ୍ଟା ନେଇକି ବାଡ଼େଇ ଦେବ। ସେଠୁ ସେ ଛୋଟ ଝିଅଟା କହିବ, ମ୍ୟାଡ଼ାମ୍, ଏମିତି କଲେ କ'ଣ ହେବ? ସେଠୁ ତାଙ୍କ ମ୍ୟାଡ଼ାମ୍ କହିବେ, ଯେତେବେଳେ ଏ ଗେମ୍ଟା ସରିଯିବ ତମକୁ ଗୋଟେ ଗିଫ୍ଟ ମିଳିବ। ସେଠୁ ସେ ଛୋଟ ଝିଅଟା ବହୁତ ଖୁସି ହେଇଯିବ। ଯେତେବେଳେ ତାକୁ ରାଗ ଲାଗିବ, ସେ ସେମିତି ତାଙ୍କ ମ୍ୟାଡ଼ାମ୍ ଯେମିତି କହିଥିଲେ ସେମିତି ଆସିବ, ଗୋଟେ ପିରିକକୁ ବାଡ଼େଇ ଦେବ। ଏମିତି ସେ ଫାଷ୍ଟ ଦିନରେ 10ଟାରୁ 12ଟା ଘଣ୍ଟା ବାଡ଼େଇ ଦେଇଥିଲା ସେ କାନ୍ଥରେ, କାହିଁକିନା ତାକୁ ବହୁତ ରାଗ ଲାଗେ, ସେ ବହୁତ ରାଗେ। ଦିନ ତା ମାଇଣ୍ଡରେ ଆସିଲା, ମୁଁ ଯେତେବେଳେ ମୋତେ ରାଗ ଲାଗୁଛି ମୋତେ ସେ କାନ୍ଥ ପାଖକୁ ଯିବାକୁ ପଡ଼ୁଛି କଣ୍ଟା ବାଡ଼େଇବାକୁ, ତାଠୁ ବେଟର୍ ହେବ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିଦେବି ଆଉ ମୋତେ ସେ କାନ୍ଥ ପାଖକୁ ଯିବାକୁ ପଡ଼ିବନି କି ମୋତେ ଆଉ କଣ୍ଟା ବାଡ଼େଇବାକୁ ପଡ଼ିବନି। ଧୀରେ ଧୀରେ ତା ରାଗକୁ କଣ୍ଟ୍ରୋଲ କଲା। ତା ପରଦିନଠୁ ଯେତେବେଳେ ସେ 10ଟା କଣ୍ଟା ବାଡ଼ଉଥିଲା, ତା ପରଦିନ ସେ 8ଟା କଣ୍ଟା ବାଡ଼େଇଲା। ତାପରେ ଧୀରେ ଧୀରେ କମିଲା, 7ଟା, 6ଟା, 4ଟା, 3ଟା, ଏମିତି ଧୀରେ ଧୀରେ କଣ୍ଟା ବାଡ଼େଇବା କମିଗଲା। ଏମିତି ଗୋଟେ ଦିନ ଆସିଲା ଯେମିତିକି ସେ ଦିନେ ଟୋଟାଲ ବି କଣ୍ଟା ବାଡ଼େଇଲାନି। ସେଇଠୁ ଖୁସି ହେଇକି ତା ମ୍ୟାଡ଼ାମ୍ ପାଖକୁ ଦୌଡ଼ିକି ଗଲା ଆଉ ତାଙ୍କ ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ୍, ମୁଁ ଆଜି ଗୋଟେ ବି କଣ୍ଟା କାନ୍ଥରେ ବାଡ଼େଇନି, କାହିଁକିନା ମୋତେ ଆଜି ଟୋଟାଲ ବି ରାଗ ଆସିନି, ମୁଁ ଗୋଟେ ବି କଣ୍ଟା କାନ୍ଥରେ ବାଡ଼େଇନି। ସେଇଠୁ ତାଙ୍କ ମ୍ୟାଡ଼ାମ୍ ତାକୁ ସାବାସ ଦେବେ, କହିବେ ଯାହା ହଉ ଭଲ କଥା। ସେଇଠୁ ପୁଣି ତାଙ୍କ ମ୍ୟାଡ଼ାମ୍ ଝିଅଟାକୁ ଧରିକି ସେଇ କାନ୍ଥ ପାଖକୁ ଯିବେ ଆଉ ତାକୁ କହିବେ, ଗେମ୍ ଏବେ ବି ସରିନି, ଯେତେବେଳେ ତମକୁ ରାଗ ନ ଆସିବ ସେତେବେଳେ ତମେ ଆସିବ, ଏଇ କାନ୍ଥରୁ ଗୋଟେ କଣ୍ଟା ବାହାର କରିଦେବ। ସେଇଠୁ ସେ ଝିଅଟା ସେମିତି କରିବ, ତାଙ୍କ ମ୍ୟାଡ଼ାମ୍ ଯେମିତି କହିଥିବେ। ଯେଉଁଦିନ ତାକୁ ରାଗ ନ ଆସିବ ସେଦିନ ସେ ଆସିବ, ଗୋଟେ କାନ୍ଥରୁ ଗୋଟେ କଣ୍ଟା ବାହାର କରିଦେବ। ଏମିତି ତାକୁ ମାସେ ଦେଢ଼ ମାସ ଲାଗିଗଲା ସେ କଣ୍ଟାକୁ କାନ୍ଥରୁ ସବୁ ବାହାର କରିବା ପାଇଁ, କାହିଁକିନା ସେ ବହୁତ ସାରା କଣ୍ଟା ସେ କାନ୍ଥରେ ବାଡ଼େଇ ଦେଇଥିଲା। ତ ଯେଉଁଦିନ ସେ କାନ୍ଥରୁ ସବୁ କଣ୍ଟା ବାହାର କରିଦେଲା, ସେଇଦିନ ସେ ବହୁତ ଖୁସି ହେଇଗଲା। ଖୁସି ହେଇକି ତାଙ୍କ ମ୍ୟାଡ଼ାମ୍ ପାଖକୁ ଗଲା ଆଉ ମ୍ୟାଡ଼ାମକୁ କହିଲା କି ମ୍ୟାଡ଼ାମ୍, ମୁଁ ସବୁ କଣ୍ଟା କାନ୍ଥରୁ ବାହାର କରିଦେଇଛି। ସେଇଠୁ ତାଙ୍କ ମ୍ୟାଡ଼ାମ୍ ଖୁସି ହେଇଯିବେ, ଆସିବେ, ଦେଖିବେ କାନ୍ଥରେ ଗୋଟେ ବି କଣ୍ଟା ନଥିବ। ସେଠୁ ଖୁସି ହେଇକି ତାକୁ ତା ଫେଭରେଟ୍ ଚକୋଲେଟ୍ ଦେବେ ଆଉ କହିବେ, ତମେ ଆଜି ଗେମ୍ରେ ଜିତିଗଲ। ସେଇଠୁ କିଛି ସମୟ ପରେ ତାଙ୍କ ମ୍ୟାଡ଼ାମ୍ ତାକୁ କହିବେ, ତୋତେ କିଛି କାନ୍ଥରେ ଆଉ କିଛି ଦେଖାହେଉଛି କି? ସେଇଠୁ ସେ ଛୋଟ ଝିଅଟା କହିବ, ନା ମ୍ୟାଡ଼ାମ୍, କିଛି ବି ମୋତେ ଦେଖାହେଉନି, ମୁଁ ଯେତିକି ବି କଣ୍ଟା ବାଡ଼େଇଥିଲି ସବୁ କଣ୍ଟାକୁ ବାହାର କରିଦେଇଛି, ଆଉ କିଛି ବି ନାହିଁ। ସେଇଠୁ ତାଙ୍କ ମ୍ୟାଡ଼ାମ୍ ତାକୁ ଆଉ ଥରେ କହିବେ, ଭଲସେ ଦେଖେ, ଆଉ କିଛି ଦେଖାହେଉଛି କି? ସେଇଠୁ ସେ ଝିଅଟା କହିବ, ହଁ ମ୍ୟାଡ଼ାମ୍, ମୁଁ ଯେଉଁ କଣ୍ଟା ଗୁଡ଼ା ବାଡ଼େଇଥିଲି, ସେ ଯେଉଁ ମୁଁ କଣ୍ଟା ବାହାର କରିସାରିଲା ପରେ ସେ ଯେଉଁ ଫୁଟା ଫୁଟା ଦାଗ ଗୁଡ଼ା ମୋତେ ଦେଖାହେଉଛି ମ୍ୟାଡ଼ାମ୍। ସେଇଠୁ ତାଙ୍କ ମ୍ୟାଡ଼ାମ୍ ତାକୁ ବୁଝେଇବେ, ଯେମିତି ତମେ କଣ୍ଟାକୁ ବାଡ଼େଇ ସାରିଲା ପରେ, ତାକୁ ବାହାର କରିସାରିଲା ପରେ ସେ ଯେଉଁ ଫୁଟା ଫୁଟା ଦାଗ ଗୁଡ଼ା ରହିଯାଉଛି ତାକୁ ତମେ ଲିଭେଇ ପାରିବନି, ସେମିତି ତମେ ଯେତେବେଳେ ଯାହା ଉପରେ ରାଗୁଛ, ସେ ତମ ଘର ଲୋକ ହଉ କି ବାହାର ଲୋକ ହଉ, ସେ ଯିଏ ବି ହଉ, ଯାହା ଉପରେ ତମେ ରାଗୁଛ, ସେତେବେଳେ ତାଙ୍କ ମନରେ ଗୋଟେ କଷ୍ଟ ଦଉଛ, ତାଙ୍କ ମନକୁ କଷ୍ଟ ହେଉଛି ଆଉ ବାଧୁଛି, ତାଙ୍କ ମନରେ ବି ଗୋଟେ ଚିହ୍ନ ରହିଯାଉଛି। ସେ ଚିହ୍ନକୁ ଆମେ ଚାହିଁଲେ ବି ଲିଭେଇ ପାରିବାନି, କାହିଁକିନା ଆମେ ଯେତେ ଭୁଲ ମାଗିଲେ ବି ସେ ଚିହ୍ନକୁ ଆମେ କେବେ ବି ଲିଭେଇ ପାରିବାନି। କଥା ଯେତେବେଳେ ସେ ଝିଅଟା ଶୁଣିବ, ସେ କାନ୍ଦି ପକେଇବ। କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ତା ମା ପାଖକୁ ଯିବ, ତା ମାଆକୁ କୁଣ୍ଢେଇ ପକେଇବ ଆଉ କହିବ, ମା, ମୁଁ ଆଜିଠୁ ଆଉ କେବେ ବି ରାଗିବିନି, ମୁଁ ମୋ ଭୁଲ ବୁଝିପାରିଛି, ମୁଁ ଆଉ କେବେ ବି ରାଗିବିନି। ଏମିତି ଆମ ଲାଇଫରେ ବି ହୁଏ ନା, ଆମେ ବି ସମସ୍ତଙ୍କ ଉପରେ ରାଗନ୍ତି, ତାଙ୍କ ମନକୁ ବି କଷ୍ଟ ଦିଅନ୍ତି, ତାଙ୍କ ମନରେ ବି ଗୋଟେ ଚିହ୍ନ ରହିଯାଏ, ସେ ଚିହ୍ନକୁ ଆମେ ଚାହିଁଲେ ବି ଲିଭେଇ ପାରିବାନି। ସେଇଥିପାଇଁ ଆମେ କେବେ ବି କାହା ଉପରେ ରାଗିବାନି, ଏମିତି ଭଲରେ ଖୁସିରେ ରହିବା।